ପିଲାମାନେ, ସମସ୍ତଙ୍କ ପାଇଁ ନେଇ ଆସିଛି ପୁଣି ଥରେ ଗୋଟିଏ ଭିଡ଼ିଓଟି। ଦେଖିବା ଯେ କାର୍ଯ୍ୟ 5ର ପିଲାମାନେ, ଯୋଉଟାକି ନ୍ୟୁଟ୍ରିଏଣ୍ଟ ଫିଲ୍ ଟେକ୍ନିକ୍ କ'ଣ ପିଲାମାନେ, ତାର ବ୍ୟବହାର କିପରି ଏବଂ ହାଇଡ୍ରୋପୋନିକ୍ସ ବ୍ୟବସ୍ଥା ଆମେ ନିର୍ମାଣ କରିବା, ଯୋଉଟାକି ଆମେ ପିଲାମାନେ ଏନ୍ଏଫ୍ଟି ବ୍ୟବସ୍ଥାକୁ ବ୍ୟବହାର କରି। ପିଲାମାନେ, ତା ପୂର୍ବରୁ କହିଦେଉଛି, ଯେଉଁମାନେ ମଧ୍ୟ ପୂର୍ବରୁ ଭିଡ଼ିଓ ଦେଖିନାହାନ୍ତି, ପ୍ଲେ ଲିଷ୍ଟକୁ ଯିବ ହରି ପିଲାମାନେ। ଚ୍ୟାନେଲର ପ୍ଲେ ଲିଷ୍ଟରେ ସମ୍ପୂର୍ଣ୍ଣ ରୂପେ ସବୁ ବିଷୟର ଭିଡ଼ିଓ ଗୁଡ଼ିକ ମିଳିଯିବ। ଅତି ସହଜରେ ପ୍ରଶ୍ନ ଉତ୍ତର ସମ୍ପୂର୍ଣ୍ଣ ରୂପେ ଦିଆଯାଇଛି, ସମସ୍ତେ ଲେଖିପାରିବ। ଆସିଯିବା, ଦେଖିବା ଗୋଟିଏ ଗୋଟିଏ କ'ଣ ଦେଇଛି ଏଠି ନା ଡିଡବ୍ଲ୍ୟୁସି ହାଇଡ୍ରୋପୋନିକ୍ସ ବ୍ୟବସ୍ଥାରେ ପିଲାମାନେ, ଯେପରି ଉଦ୍ଭିଦ ଚେରକୁ ସ୍ଥିର ପାଣିରେ ଝୁଲାଇ ରଖାଯାଏ ପିଲାମାନେ। ତ ଆମେ ଦେଖିଥିଲେ ଡିଡବ୍ଲ୍ୟୁସି, ଯୋଉଟାକି ଆମର କାର୍ଯ୍ୟ 5ରେ ଆସିଥିଲା। ନିଶ୍ଚିତ ରୂପରେ ଗଛର ଚେର ଗୁଡ଼ିକ ପିଲାମାନେ ପାଣିରେ ଆମର ଝୁଲିକି ରହିଥିବ। ତାପରେ ଆସିଥିଲା ଡିଡବ୍ଲ୍ୟୁସି ପଦ୍ଧତି ଭୂମିର ସମାନ୍ତର ସ୍ଥାନ ବ୍ୟବହାର କରେ ପିଲାମାନେ, ହେଲା କି? ଭୂ ସମାନ୍ତରର ଅର୍ଥ ହେଲା ପିଲାମାନେ, ଦେଖିଥିବ ଛୋଟ ଯୋଉଟାକି ଆମେ ଲଗେଇଥିବା ଛୋଟ ଛୋଟ କପରେ ଗଛ ଗୁଡ଼ିକ ଲଗେଇଥିବା, ଯୋଉଟାକି ଚେର ଗୁଡ଼ିକ ପାଣିରେ ଝୁଲିକି ଥିବ, ଯୋଉଟାକି ଭୂମି ସହିତ ସମାନ୍ତର ଥିବ। ଜଳପାତ୍ରର ଓଜନ ଅଧିକ ଥିବାରୁ ପାଣି ଟପ୍ ଗୁଡ଼ିକ ଉପରକୁ ରଖିବା ଅତି ଜଟିଳ ଅଟେ। କାହିଁକି ପିଲାମାନେ? ଅଧିକ ପାଣି ରହିଲେ ନିଶ୍ଚିତ ରୂପରେ ପାଣି ଟପ୍ ଗୁଡ଼ିକ ପଡ଼ିଯିବାର ସମ୍ଭାବନା ଭାରି ଯୋଗୁଁ। ତେଣୁ ଯଦି ଆମେ ପିଲାମାନେ ପାଣି ସ୍ଥିର ପାଣିରେ ମୂଳ ରଖିବା ପରିବର୍ତ୍ତେ ମୂଳ ପାଣିର କ'ଣ ପାଣି କ'ଣ ପ୍ରବାହ କରିବା, ତ କମ ପରିମାଣର ପାଣି ବ୍ୟବହାର କରି ଅଧିକ ସଂଖ୍ୟାର ଉଦ୍ଭିଦ ଆମର ଉପରକୁ ଉପରକୁ ରଖାଯାଇ ପାରିବ। ତ ମନେ ରଖିବ ପିଲାମାନେ, ଯୋଉଟାକି ଏନ୍ଏଫ୍ଟି ଆମେ ବ୍ୟବସ୍ଥା ଆମେ କ'ଣ କରିବା, ବ୍ୟବହାର କରିବା। ଦେଇଛି, ଜଳ ଉଦ୍ଭିଦର ପୋଷକ ଧାରଣ କରି ଏକ ପତଳାର ଫିଲ୍ମ ଆକାରରେ ପ୍ରବାହିତ ହୋଇଥାଏ। ତ ଦେଖିବା ଏ ବ୍ୟବସ୍ଥାଟି ଆମେ କିପରି ବ୍ୟବହାର କରିବା ଅତି ସହଜରେ, ଯୋଉଟାକି ଏନ୍ଏଫ୍ଟି ବ୍ୟବସ୍ଥାଟି ବହୁତ କମ ଜଳରେ ପିଲାମାନେ, ଯୋଉଟାକି ଆମେ ଅଧିକ ସଂଖ୍ୟକ ଗଛକୁ ଆମେ ବଢେଇ ପାରିବା। ଯେହେତୁ ଜଳ ପିଲାମାନେ ନିରନ୍ତର ଗୋଟିଏ ସ୍ରୋତରେ ପ୍ରବାହିତ ହୋଇଥାଏ, ଯୋଉଟାକି ଏନ୍ଏଫ୍ଟି କୁ ଦ୍ରବୀଭୂତ ଅମ୍ଳଜାନ ବୃଦ୍ଧି କରିବା ପାଇଁ ଏକ ବାୟୁର ପମ୍ପର ମଧ୍ୟ ଆବଶ୍ୟକ ପଡ଼ି ନଥାଏ। ଦେଖିବା କିପରି ଆମେ କରିବା ଏଇଟା ସହଜରେ, ବ୍ୟବସ୍ଥାଟି କିପରି ଆମେ ଘରେ ମଧ୍ୟ କରିପାରିବା। ତ ଦେଇଦେଇଛି ପିଲାମାନେ, ତୁମେ ବିଭିନ୍ନ ଆକୃତି ଏବଂ ଆକାରରେ ଗୋଟିଏ ଏନ୍ଏଫ୍ଟିର ସିଷ୍ଟମ ତିଆରି କରିପାରିବ, ଯେପରିକି ପାଇପ୍ ଗୁଡ଼ିକର ଭୂ ସମାନ୍ତର କିମ୍ବା ଭୂଲମ୍ବ ଭାବରେ ସ୍ଥାନିତ କରିପାରିବା ଏବଂ ପିଲାମାନେ ଏକ ଫ୍ରେମ୍ କିମ୍ବା ପିରାମିଡ ଉପରେ ସ୍ଥାନ ଦିଆଯାଇ ପାରିବ। ତ ତୁମ ସ୍ଥାନରେ କିମ୍ବା ସାମଗ୍ରୀରେ ଅସୁବିଧା ଆଧାର ବା ସୁବିଧା ଆଧାର କରି ତ ଆକୃତିର ଚୟନ କରିପାରିବ ମଧ୍ୟ। ଯୋଉଟାକି ଆମେ ଏନ୍ଏଫ୍ଟି ବ୍ୟବସ୍ଥା ଯଦି ଆମେ କହିବା, ତ ନିଶ୍ଚିତ ରୂପରେ ତାକୁ ଆମେ ବ୍ୟବସ୍ଥା ପାଇଁ ବା ନିର୍ମାଣ ବା ତିଆରି କରିବା ପାଇଁ ଇଣ୍ଟରନେଟରେ ସୁବିଧା ମଧ୍ୟ ଅଛି ପିଲାମାନେ। ନିମ୍ନଲିଖିତ ଶବ୍ଦ ଗୁଡ଼ିକ ଦେଇଛି, ଯୋଉଟାକି ଆମେ ଚାହିଁଲେ ଦେଖିପାରିବା। ପ୍ରଥମେ ଆସିଲା DIY plus method of NFT hydroponics। ତାପରେ ଆସିଲା DIY plus beginner plus NFT hydroponics। ତାପରେ ଆସିଲା ପିଲାମାନେ ଇନଷ୍ଟ୍ରକ୍ସନ ପ୍ଲସ୍ ଏନ୍ଏଫ୍ଟି ହାଇଡ୍ରୋପୋନିକ୍ସ। ତାପରେ ଆସିଲା ପିଲାମାନେ NFT hydroponics plus school learning activity। ତ ଯେକୌଣସି ଗୋଟିଏ ମଧ୍ୟ ଆମେ ଶବ୍ଦ ବ୍ୟବହାର କଲେ, ଇଣ୍ଟରନେଟରେ ଆମେ ଦେଖିଲେ ସହଜରେ ଜାଣିଯିବା ତାର ପଦ୍ଧତିଟା କିପରି ଆମେ ତିଆରି କରୁଛନ୍ତି। ଆସି ବାହାରି ପରବର୍ତ୍ତୀ ଦେଇଛି କ'ଣ ଦେଖ ନା ପଲିଭିନାଇଲ କ୍ଲୋରାଇଡ୍, ଯୋଉଟାକି ପିଭିସି ପାଇପ୍ ଗୁଡ଼ିକ ପ୍ଲାଷ୍ଟିକର ପିଲାମାନେ ଆମେ ଜାଣିଥିବା, ତାକୁ ଆମେ ବ୍ୟବହାର କରି ଏନ୍ଏଫ୍ଟି ସିଷ୍ଟମଟା ନିର୍ମାଣ କରିବା, ଯୋଉଟାକି 1.9ରେ ଗୋଟେ ଚିତ୍ର ଦେଇଛି, ତାର ସୋପାନ ଗୁଡ଼ିକୁ ଆମେ ଅନୁକରଣ କରି ବ୍ୟବହାର କରିପାରିବା। ବର୍ତ୍ତମାନ ଆସିବା ଦେଖିବା। ପ୍ରଥମ ସୋପାନ ଆସିଲା ହାରି ଗୋଟିଏ 3 ଇଞ୍ଚ, ଯୋଉଟାକି 76 ମିଲିମିଟର ବ୍ୟାସ ଥିବ ପିଲାମାନେ, ଦେଖିପାରୁଛ ତାର ମୁହଁଟା 1 ମିଟର ଲମ୍ବା ଥିବ, ଯୋଉଟାକି ପାଖାପାଖି 3 ଫୁଟ ଥିବ, ଗୋଟେ ପ୍ଲାଷ୍ଟିକ ପାଇପ୍ ଆମେ ନେବା। ତ ତୁମେ 1 ମିଟର ଲମ୍ବାରେ ପାଇପରେ 6ରୁ 7ଟି ଗଛ ଲଗାଇ ପାରିବ। ତ ପିଲାମାନେ, ଆମେ ଯଦି 3 ଫୁଟ ନେଉଛନ୍ତି ବା 1 ମିଟର ଗୋଟେ ପାଇପ୍ ନେଉଛନ୍ତି, ନିଶ୍ଚିତ ସେଇଠୁ 6ରୁ 7ଟି ଆମେ ଗଛ ବା ଚାରା ଲଗେଇ ପାରିବା। ତ 4.5ଟି ପାଇପ୍ ନେଇ ସୋପାନ 5ରେ ପ୍ରଦର୍ଶିତ ହେଲା ଭଳି ଚିତ୍ର ଭଳି ଦୁଇଟି ଖମ୍ବ ଉପରେ ସଜାଇ ରଖିବା। ତ ପିଲାମାନେ, ଦେଖିବା 4.5ରେ ଆମ ଗୋଟେ ଚିତ୍ରଟି ଦେଇଛି, ଦେଖିବା। ତ ଦେଖ, ସୋପାନ 4 ଆଉ ସୋପାନ 5। ତ ଦିଟି ଜାଗାରେ ପିଲାମାନେ ଖମ୍ବ ନିଆହେଇଛି। ଏ ଖମ୍ବରେ ଆମେ କଣ କରୁଛନ୍ତି ନା ପାଇପ୍ ଗୁଡ଼ିକୁ ରଖିଛନ୍ତି ସଜେଇକି, ଦେଖିପାରୁଛ ନା? ଭୂ ସମାନ୍ତରରେ ରଖାହେଇଛି ପୁରା। ବର୍ତ୍ତମାନ ଆସିବା ସୋପାନ 2ରେ କଣ କହିଛି। 2 ନମ୍ବର ସୋପାନ, ପାଇପର ପିଲାମାନେ ଉଭୟ ପ୍ରାନ୍ତକୁ ପିଲାମାନେ ବନ୍ଦ କରିବା ପାଇଁ ଦୁଇଟି ଠିପି ଦରକାର। ତ ଏ ପ୍ରାନ୍ତକୁ ଆଉ ଏ ପ୍ରାନ୍ତକୁ ଆମେ ବନ୍ଦ କରିଦେବା। ଦୁଇଟି ଠିପି ଆମର ଆବଶ୍ୟକ ପଡ଼ିବ ପିଲାମାନେ।
ତାପରେ ଆସିଲା ହାରି ଗୋଟିଏ ଡ୍ରିଲର ମସିନ୍ ବ୍ୟବହାର କରିବା, ପ୍ଲାଷ୍ଟିକ ପାଇପରେ ସମାନ ବ୍ୟବଧାନରେ କଣା କରିବା। ତ ଦେଖ, ଏଇଟା ହଉଛି ଗୋଟେ ଗୋଟେ କଣା ଯାକ ଦେଇଛି। ତ ସମାନ ସମାନ ଆମେ ବ୍ୟବଧାନରେ, ସମାନ ସମାନ ଦୂରତାରେ ଆମକୁ କଣା କରିବାକୁ ପଡିବ। ଗୋଟେ ଡ୍ରିଲ ମସିନର ଆବଶ୍ୟକତା ରହିଛି। ଜାଲି ପାତ୍ରର ଆକାର ଆଉ ଦୂରତା ନିର୍ଣ୍ଣୟ କରିବା। ତ ପିଲାମାନେ, ଗୋଟେ ଜାଲି ପାତ୍ର ନେବା, ହେଲା କି? ତ ନିଶ୍ଚିତ ରୂପରେ ତାକୁ ଆମେ କଣ କରିବା? ତାର ଆକାର ଆଉ ଦୂରତା ଆମେ ନିର୍ଣ୍ଣୟ କରି ପାତ୍ର ପାତ୍ର ମଧ୍ୟରେ ସମାନ ଦୂରତା ରଖିବା ପାଇଁ ଗୋଟେ ସତର୍କ ଆମକୁ ରଖିବାକୁ ପଡିବ। ବୁଝିପାରିଲ ନା? ପ୍ରଥମେ କଣା କରିଦେବା। ଏଠି ଦେଖିପାରୁଛ ନା? ଏଠି କଣା କରିଦେବା, ହେଲା କି? ତାପରେ ନେକ୍ସଟ ଆସିବା ହାରି ସୋପାନ 3କୁ। 3 ନମ୍ବର ସୋପାନ ଦେଇଛି ପିଲାମାନେ, ପ୍ଲାଷ୍ଟିକ ପାଇପରେ ଏକ କଣା କରିବା ପାଇଁ ତୁମେ ଜଣେ ଯୋଉଟାକି ବିଶେଷଜ୍ଞ କିମ୍ବା ଯେଉଁମାନେ ଧାତୁ ପ୍ରସ୍ତୁତକାରୀ କିମ୍ବା କାଠ ମିସ୍ତ୍ରୀ ଥିବେ, ତ ସାହାଯ୍ୟ ନେଇପାରିବ, ଯେପରିକି ଆମର ଛିଦ୍ର ଗୁଡ଼ିକ ସମାନ ସମାନ ବ୍ୟବଧାନରେ ହବ। ପାଇପର ପିଲାମାନେ ଉଭୟ ପ୍ରାନ୍ତ ଠିପି ଦ୍ୱାରା ବନ୍ଦ କରିଦେବା। ପାଣି ପ୍ରବେଶ ଏବଂ ବାହାରିବା ପାଇଁ ଗୋଟିଏ ଠିପିରେ ଛୋଟ ଆମେ କଣା କରିଦେବା। ବୁଝିପାରିଲ ନା? ତ ପାଣିକୁ ଯିବା ପାଇଁ ଏବଂ ଆସିବା ପାଇଁ ଠିପିରେ ଗୋଟେ କଣ କରିବା? ଛୋଟ କଣାକୁ ଆମକୁ ତ କରିବାକୁ ପଡିବ, ହେଲା କି? ଚିତ୍ର ଦେଖିପାରୁଛ, ସୋପାନ 3ର ଚିତ୍ରଟା ଦେଇଦେଇଛି। ଏଇଟା ହଉଛି 3 ନମ୍ବର ଚିତ୍ରଟା। ଦେଖ, ଦେଇଦେଇଛି, ଭଲ ଭାବରେ ସମସ୍ତେ ଧ୍ୟାନ ସହିତ ଦେଖିନିଅ। ତାପରେ କହିଦେଲା, ପାଣି ବାହାର ନ ଯିବା ପାଇଁ ଛିଦ୍ର ଗୁଡ଼ିକୁ ଏକ ସିଲିକନ ଅଠା ଦବାଇ ବନ୍ଦ କରିଦେବା। ବା ଆମର ଏ ଠିପିରେ ଗୋଟେ ଛୋଟ କଣା କରିଦେଇଥିବା, ଯୋଉଟାକି ପାଣି ଆମେ ପ୍ରବେଶ କଲେ ହବ ଆଉ ବାହାରକୁ କାଢିଲେ ମଧ୍ୟ ହବ। ସେଠି ଆମେ ଅଠା ଦ୍ୱାରା ଆମେ ସିଲିକନ, ଯୋଉଟାକି ଆମର କୌଣସି ମଧ୍ୟ ଲିକ୍ ହବ ନାହିଁ, ସେଇଟା ଆମେ ଅଠା ଦେଇଦେବା। 4 ନମ୍ବରରେ କଣ କହୁଛି ପିଲାମାନେ? ଦେଖ, 4 ନମ୍ବର ପଦ୍ଧତିଟା ସେ କହୁଛି ଯେ ପ୍ଲାଷ୍ଟିକ ପାଇପକୁ ଭୂଲମ୍ବ ଭାବରେ ରଖିବା। ଆମର ପୁରା କଣ ହେଇଗଲା? ପ୍ରସ୍ତୁତ ହେଇଗଲା। ବର୍ତ୍ତମାନ ଆମେ ରଖିବାକୁ ପଡିବ। ତ ଦେଖିପାରୁଛ ନା, ଏଠି କଣ କରାହେଇଛି? ବାଉଁଶ ଦିଟା ବା କାଠ ଦିଟା ଆମେ ପୋତିକି ପାଇପ ଗୁଡ଼ିକ କଣ ହେଇଛି ନା ଗୋଟିଏ ପରେ ଗୋଟିଏ ସମାନ୍ତରରେ, ଭୂ ସମାନ୍ତର ରଖା ହେଇଛି। ତ ବ୍ୟବଧାନ ମଧ୍ୟ ଦେଖ ସମାନ ସମାନ ଅଛି ପିଲାମାନେ, ହେଲା କି? ବାଉଁଶ କାଠି କିମ୍ବା ଗୋଟେ ଧାତୁର ଥାକ ଆମେ ବ୍ୟବହାର କରିବା। ତ ଏଠି ଦେଖ, ଆମର ବାଉଁଶ ଦିଟା ପୋତା ହେଇଛି, ତା ଉପରେ ସମାନ ସମାନ ଅନ୍ତରରେ ଭୂ ସମାନ୍ତର କରି ସଜେଇ ରଖା ହେଇଛି। 5 ନମ୍ବରକୁ ଆସିବା ହାରି। ସୋପାନ କଣ ଦେଇଛି? ତୁମେ ପିଲାମାନେ ଜଳପାତ୍ର ଭାବରେ ଏକ ପାଣି ବାଲଟି, ଦେଖିପାରୁଛ ନା, ଏ ସାଇଡରେ ରଖାହେଇଛି, ହେଲା କି? କିମ୍ବା ଏକ ଟବ୍ ବ୍ୟବହାର କରିପାରିବ। ସମସ୍ତ ଜଳ ନିଷ୍କାସନ ମାର୍ଗକୁ ଯୋଉଟାକି NFT ଶଯ୍ୟା ସହିତ ସଂଯୋଗ କରିବା ସମୟରେ ଜଳର ପ୍ରବେଶରେ ଏକ ପାଣି ପମ୍ପ ଯୋଡ଼ିବ। ତ ପିଲାମାନେ, ଏଠୁ ପାଣି ଗୋଟେ ପମ୍ପ ଦିଆହେଇଛି, ହେଲା କି? ଦେଖିପାରୁଛ ନା? ତ ଉପରକୁ କଣ କରାହେଇଛି? ପାଣି ପମ୍ପଟି କନେକ୍ସନ ଦିଆହେଇଛି। ଦେଖ, ପୁରା ଉପରଟାକୁ ଯେତେବେଳେ ପାଣି ଜଳ ପ୍ରବାହ ନିୟନ୍ତ୍ରଣ କରିବା ପାଇଁ ତୁମେ ଏକ କଣ ସରଳ ପିଲାମାନେ ଅନ୍ ଅଫ୍ ଟାଇମର କଣ କରିବ? ସଂଯୋଗ କରିବ। ଏଠି ଲଗା ହେଇଛି ପିଲାମାନେ, ଏଇଟା ହଉଛି କଣଟା ଆମର ଟାଇମରଟା, ହେଲା କି? କେତିକି ପାଣି ଯିବ, କେତେ ସମୟ ଯିବ, ସେଠି ଆମେ ଚାହିଁଲେ ବନ୍ଦ କରିପାରିବା କିମ୍ବା ଆମେ ଚାଲୁ କରିପାରିବା। ଅନ୍ୟ ଅଫ୍ ବା ଅନ୍ ଅଫ୍ ଟାଇମର ହେଉଛି ଏକ ଉପକରଣ ଯାହା ପୂର୍ବରୁ ନିର୍ଦ୍ଧାରିତ ସମୟରେ ସ୍ୱୟଂଚାଳିତ ଭାବରେ ଗୋଟିଏ ବୈଦ୍ୟୁତିକ ଉପକରଣକୁ ଚାଲୁ କିମ୍ବା ବନ୍ଦ କରିଥିବ। ତ ନିଶ୍ଚିତ ରୂପରେ ଯୋଉଟା ଆମେ ସୁଇଚଟା ଆମେ କହିଲେ ମୋଟରର ସୁଇଚଟା, ତ କେତେବେଳେ ଆମେ ଅନ୍ କରିବା, କେତେବେଳେ ଅଫ୍ କରିବା, ସେ ଟାଇମର ଆମେ ସେଟ୍ କରିଦେଇଥିବା। ତା ସେ ଅଟୋମେଟିକ ସେ କଣ କରିବ? ଚାଲୁ କିମ୍ବା ବନ୍ଦ କରିବ ସେତିକି ସମୟ ପର୍ଯ୍ୟନ୍ତ। ତାପରେ ଦେଖିବା କଣ ଦେଇଛି। ତାପରେ ଆସିଛି ହେରି ପିଲାମାନେ, ତୁମର କାମ ଉପରେ ଆଧାରିତ ଗୋଟିଏ ସାରଣୀ 1.8 ଆଉ 1.9 ପୂରଣ କରିବା ପାଇଁ ଦେଇଛି। ଯୋଉଟାକି ସାରଣୀ ପ୍ରଥମେ ଆସିଲା ହାରି 1.8ଟା ପିଲାମାନେ, NFT hydroponics ବ୍ୟବସ୍ଥା ସ୍ଥାପନ ସମ୍ବନ୍ଧୀୟ ଗୋଟେ ବିବରଣୀ। ତ କଣ କଣ ବ୍ୟବସ୍ଥାର ଉପାଦାନ ଗୁଡ଼ିକ ଦରକାର ହବ ଏବଂ ଆମକୁ ଆନୁମାନିକ ମୂଲ୍ୟରେ କେତେ ଟଙ୍କା ଖର୍ଚ୍ଚ ହବ, ତ ସେ ବିଷୟରେ ଗୋଟେ ବିବରଣୀ ଆମେ ପୂରଣ କରି ଲେଖିବା। ସମ୍ପୂର୍ଣ୍ଣ ରୂପେ ଉତ୍ତର ସହିତ କହିଦେବି। ବର୍ତ୍ତମାନ ଆସିଯିବା, ପୂର୍ବରୁ ମଧ୍ୟ ଯେଉଁମାନେ କାର୍ଯ୍ୟ 1ରୁ ପିଲାମାନେ 5 ନମ୍ବର ଯାଏଁ ଦିଆହେଇଛି, ଯେଉଁମାନେ ଦେଖିନାହାନ୍ତି ପ୍ରଶ୍ନ ଉତ୍ତର ଗୁଡ଼ିକ ଯାଇକି ପ୍ଲେଲିଷ୍ଟରେ ଭିଡ଼ିଓ ଅଛି, ସହଜରେ ଲେଖିପାରିବ। ଆସିଯିବା ସାରଣୀ 1.8ର ଉତ୍ତରଟା ଦେଖିବା କଣ ଦେଇଛି। ତ ପିଲାମାନେ, ବ୍ୟବସ୍ଥାର ଉପାଦାନ ଯଦି ଆମେ କହିବା, PVC pipe ଆମକୁ ଦରକାର। ତ PVC pipe ପାଇଁ ପିଲାମାନେ ଆମକୁ ଅତି କମରେ ପିଲାମାନେ 500ରୁ 800 ଟଙ୍କା ମୂଲ୍ୟରେ ଆମକୁ ଖର୍ଚ୍ଚ ଆସିବ ହରି। ଯେପରିକି ୱାଟର ପମ୍ପ କହିଦେବା, 300ରୁ 500 ଟଙ୍କା ଭିତରେ ଆମର ଖର୍ଚ୍ଚ ଆସିବ। ଏବଂ ପିଲାମାନେ, ଆମେ କହିବା ଯେ ନେଟ୍ କପ୍ କିମ୍ବା ଆମେ ଗ୍ରୋ କ'ଣ ମିଟିଆ ଆଣିବା, ଯୋଉଟାକି ଆମର ଗ୍ରୋ ମିଡିଆ ପାଇଁ କିମ୍ବା ନେଟ୍ କପ୍ ପାଇଁ ପିଲାମାନେ 150ରୁ 250 ଟଙ୍କା ମଧ୍ୟରେ ଆମର ତାର ଆନୁମାନିକ ଖର୍ଚ୍ଚ ଆସିବ ହରି। ତାପରେ ଆସିଲା ହରି ପିଲାମାନେ, ପୋଷକ ତତ୍ତ୍ୱ ଦ୍ରବଣ, ଯୋଉଟାକି ଆମେ ଜଳରେ ଦ୍ରବୀଭୂତ କରିକି ଦେବା, ସେଥିପାଇଁ ପିଲାମାନେ ଆମର 200ରୁ 300 ଟଙ୍କା ଆମର ଖର୍ଚ୍ଚ ଆସିବ। ଏଇଟା ଥିଲା ଗୋଟେ ଆନୁମାନିକ ଖର୍ଚ୍ଚ, ଯୋଉଟାକି ଆମେ ଏନ୍ଏଫ୍ଟି ବ୍ୟବସ୍ଥାଟା ପ୍ରସ୍ତୁତ କରିବା ପାଇଁ ଏ ସମସ୍ତ ଉପାଦାନ ଗୁଡ଼ିକରେ କେତେ ଟଙ୍କା ଆମେ ବ୍ୟବହାର କରିବା ବା ଖର୍ଚ୍ଚ କରିବା, ଏଇଟା ଥିଲା ତୁମର ଗୋଟେ ସାରଣୀ। ତାପରେ ଆସିଲା ହାରି ପିଲାମାନେ, ଏନ୍ଏଫ୍ଟି ବ୍ୟବସ୍ଥାର ଯୋଉଟାକି ବ୍ୟବହାର କରି ଉଦ୍ଭିଦର ବୃଦ୍ଧିର ଆମେ କିପରି କରିବା, ସେ ବିଷୟରେ ଗୋଟିଏ ଆମକୁ ସାରଣୀ ଦେଇଦେଇଛି। ସେଥିରେ ହେଲେ ଆମକୁ କଣ କଣ ଦରକାର ବର୍ତ୍ତମାନ ଦେଖିବା ଯେ ଗୋଟିଏ ପ୍ରଥମେ ଆସିଲା ହାରି ପିଲାମାନେ, ବ୍ୟବହୃତ ଫସଲ ଆମେ କଣ ଲଗେଇବା ଏନ୍ଏଫ୍ଟି ବ୍ୟବସ୍ଥାରେ। ତ ଫସଲ ଯଦି ଆମେ ଲଗେଇବା ପାଳଙ୍ଗ କିମ୍ବା ଲେଟ୍ୟୁସ୍ କିମ୍ବା ଧନିଆ, ଯେକୌଣସି ଗୋଟିଏ ଆମେ ଯଦି ଲଗେଇବା, ମାଇକ୍ରୋ ଗ୍ରୀନ୍ ଚାଷ, ଯେକୌଣସି ଗୋଟିଏ ମାଇକ୍ରୋ ଗ୍ରୀନ୍ ଲଗେଇବା, ତ ନିଶ୍ଚିତ ରୂପରେ ଆମେ କେତେ କ'ଣ ଆମର ଆବଶ୍ୟକତା ରହିଛି ସେ ବିଷୟରେ ଗୋଟେ ବିବରଣୀ ଏଇଠି ଆସି ହେରି। ରୋପଣ ଡେଟ୍ଟା ପିଲାମାନେ, ତୁମର ଯେଉଁ ତାରିଖରେ ତୁମେମାନେ ଗଛଟି ଲଗେଇଛ ବା ଚାରା ରୋପଣ କରିଛ, ସେ ଡେଟ୍ଟା ପକେଇଦବ। ନିଶ୍ଚିତ ରୂପରେ ଯେକୌଣସି ଡେଟ୍ ପକେଇଲେ ହେଲେ ହବ, କିଛି ଅସୁବିଧା ନୁହଁ। ତାପରେ ଆସିବ ହରି ସିଷ୍ଟମରେ ଲଗାଯାଇଥିବା ଗଛ ସଂଖ୍ୟା ପିଲାମାନେ 10ଟି, କାହିଁକି ନା ମୁଁ ଯେତେଟା ଲଗେଇଛି ସେତେଟା ହିଁ ମୁଁ କାଉଣ୍ଟ କରି ଏଠି ଭ୍ୟାଲୁଏସନରେ ପକେଇଛି ପିଲାମାନେ। ତ ଅବଭିୟସଲି 10ଟି ଏଠି ଲଗେଇଛି, ମୁଁ 10ଟି ପକେଇଛି। ଗଛର ପତ୍ର ଗୁଡ଼ିକର ରଙ୍ଗ ପରିବର୍ତ୍ତନ ନିରୀକ୍ଷଣ କରିବା। ତ ପିଲାମାନେ, ଗାଢ଼ ସବୁଜରୁ ହାଲକା ହଳଦିଆ ଯଦି ଆମକୁ ଦେଖାଯାଉଛି, ନିଶ୍ଚିତ ରୂପରେ ପୋଷକର ଅଭାବ ଅଛି ବୋଲି ଆମେ ଜାଣିବା। ସେଠି ଆମେ କିଛି ଜଳ ସହିତ ପୋଷକ ଆମେ ଦ୍ରବୀଭୂତ କରି ଦେବାକୁ ପଡ଼ିବ। ପରିବର୍ତ୍ତନ କ'ଣ ନା ଏହା ରୋଗ ଆଉ କୀଟପତଙ୍ଗ ଆକ୍ରମଣ କିମ୍ବା ପୁଷ୍ଟିସାର ଅଭାବର ଲକ୍ଷଣ ହୋଇପାରେ। ତ ସତ କଥା ପିଲାମାନେ, ଯେତେବେଳେ ପତ୍ରଟି ହଳଦିଆ ପଡ଼ିଯିବ ପିଲାମାନେ, ତ ନାଇଟ୍ରୋଜେନ ଅଭାବ ହେଇଯିବ। ନାଇଟ୍ରୋଜେନ ଅଭାବ ହେଲେ ପିଲାମାନେ ହଳଦିଆ ରଙ୍ଗର ପତ୍ର ଆସିବ ଏବଂ ବିଭିନ୍ନ ପ୍ରକାର ରୋଗ କିମ୍ବା ଅଣୁଜୀବ ଆକ୍ରମଣ କରିବ, ଯାହାଫଳରେ କି ବିଭିନ୍ନ ପ୍ରକାର ପୁଷ୍ଟିସାର ଅଭାବର ମଧ୍ୟ ଲକ୍ଷଣ ଆମକୁ ଦେଖିପାରିବା ଚାରା ଗୁଡ଼ିକରେ। ତ ପିଲାମାନେ, ସେଥିପାଇଁ ଆମେ କ'ଣ କରିବା ଉଚିତ ଦେଖ। ତ ପିଲାମାନେ, ସମସ୍ତେ ବୁଝିପାରିଲ ଯେ ଟେବୁଲଟା 1.8 ଆଉ 1.9ର କିପରି ଉତ୍ତର ଲେଖିବା ମୁଁ କହିଦେଲି। ତାପରେ ଦେଇଦେଇଛି ବ୍ୟବସ୍ଥାର ପିଲାମାନେ ରକ୍ଷଣ ବେକ୍ଷଣ କରିବା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ ନା ତୁମକୁ ପାଇପରେ ପାଣି ସ୍ତର ସଜାଡ଼ିବାକୁ ପଡ଼ିପାରେ। ତ ନିଶ୍ଚିତ ରୂପରେ ଆମେ କ'ଣ କରିବା? ଭୂ ସମାନ୍ତର ଭାବରେ ସଜେଇକି ରଖିବା। ଯେପରିକି ପାଇପ୍ ଗୁଡ଼ିକରେ ଜଳସ୍ତର ପାଇପର ବ୍ୟାସର ପ୍ରାୟ ଅଧା ହେବା ଉଚିତ ପିଲାମାନେ। ତ ନିଶ୍ଚିତ ରୂପରେ ଯେତିକି ଆମେ ବ୍ୟାସଟା ନେଇଛନ୍ତି, ତା ମୁହଁଟା ଆମେ ଯେତିକି ଆମେ ନେଇଛନ୍ତି ମାପର, ତାର ଅଧା ଆମକୁ ପାଣି ସ୍ତର ରଖିବାକୁ ପଡ଼ିବ। ଜଳସ୍ତର ଅତ୍ୟଧିକ କମ ହେବା ଯୋଗୁଁ ଉଚିତ ନୁହଁ ମଧ୍ୟ। ଯଦି ଆମେ କମେଇଦେବା ଜଳ, ତାର ଅଧାରୁ କମ କରିଦେଲେ ଉଚିତ ନୁହଁ। କାହିଁକି ନା ଗଛ ମୂଳରେ ପାଣି ନ ପହଞ୍ଚିବା, ଯଦି ଆମର ପହଞ୍ଚି ନପାରେ କିମ୍ବା ଅଧିକ ଯଦି ଆମେ କରିଦେବା, ଯଦି ପାଇପରୁ ଅଧିକ ପାଣି ବ୍ୟବହାର ନ କରାଯିବ, ଯଦି ଫୁଲ ହେଇଯିବ ପାଣି, ନିଶ୍ଚିତ ରୂପରେ ଆମର ବିଭିନ୍ନ ପ୍ରକାର ଅସୁବିଧା ଆସିବ ତ ଆମର ଚାରା ଆଉ ବୃଦ୍ଧି ହେଇପାରିବ ନାହିଁ। ତ ଏଥିପ୍ରତି ଆମେ ଧ୍ୟାନ ଦେବା। ପାଣି ଲେଭେଲ ଆମେ ସବୁଦିନେ ମେଣ୍ଟେନ୍ କରିବା, କେତିକି ରହିବା ଉଚିତ। ତାପରେ ଆସିଲା ହାରି ପ୍ରଶ୍ନ ଗୁଡ଼ିକ। ତ 1 ନମ୍ବର ପ୍ରଶ୍ନ ଆସିବ ହାରି, ତାର ଉତ୍ତର ମଧ୍ୟ ଆସିବ। ଦେଖିବା କ'ଣ ପ୍ରଶ୍ନ ଆସିଲା ହାରି ଯେ ତୁମେ କାହିଁକି ଗଭୀର ଜଳଚାଷ ବ୍ୟବସ୍ଥାରେ ପିଲାମାନେ ଏରେଟର ବ୍ୟବହାର କଲ, କିନ୍ତୁ ଏନ୍ଏଫ୍ଟି ବ୍ୟବସ୍ଥାରେ ନୁହେଁ? ପିଲାମାନେ, ଏଇଟା ହେଉଛି କାର୍ଯ୍ୟ 5ର ଯୋଉଟାକି ଆମର ପ୍ରଶ୍ନ ଉତ୍ତରଟା। ପ୍ଲେ ଲିଷ୍ଟରେ ଅଛି ଭିଡ଼ିଓଟି, ସମସ୍ତେ ଚାହିଁଲେ ସେଇଠିକି ଯିବ ହରି। କାର୍ଯ୍ୟ 4 ଆଉ 5 ଗୋଟେ ଥର ଗୋଟେ ଭିଡ଼ିଓଟେ ଅଛି, ସେଇଟା ସମସ୍ତେ ଦେଖିନବ। ବର୍ତ୍ତମାନ ଆସିଲା 2 ନମ୍ବର, ଗଭୀର ଜଳଚାଷ ସହିତ ଏନ୍ଏଫ୍ଟି ବ୍ୟବସ୍ଥାର ଆମେ ଗୋଟେ ତୁଳନାତ୍ମକ ଗୋଟେ ଚାର୍ଟଟା ଆମେ ତିଆରି କରିଛନ୍ତି ପିଲାମାନେ। ପ୍ଲେ ଲିଷ୍ଟ ବାରମ୍ବାର କହିଲି, ପ୍ଲେ ଲିଷ୍ଟରେ ଅଛି ଯୋଉଟାକି ଭିଡ଼ିଓଟି। କାର୍ଯ୍ୟ 4 ଆଉ 5 ଗୋଟେ ଥରରେ ଅଛି ଭିଡ଼ିଓଟି, ସେଇଟା ସମସ୍ତେ ଦେଖିପାରିବ, ସମସ୍ତ ପ୍ରଶ୍ନ ଉତ୍ତର ଗୁଡ଼ିକ ପାଇଯିବ। ତାପରେ ଆସିବା ନେକ୍ସଟ କ'ଣ ଅଛି ଦେଖିବା ପରବର୍ତ୍ତୀ ପୃଷ୍ଠା।